ଫର୍ the first time ମୁଁ ଜଲ୍ଦି ଜଲ୍ଦି ବାହାରୁଛି, କାରଣ ତାପସର ଜନ୍ମଦିନ, ମୁଁ ଜଲ୍ଦି ବାହାରି ଯାଏ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଜଲ୍ଦି ଟିକେ ବାହାରି ଯାଇଛି, ହେଲା, କଟକ ଯିବାର ଅଛି। ତ ଆମର ପ୍ରଭଞ୍ଜନ ବାବୁଙ୍କୁ ବି ଛାଡ଼ିଦେବା ଆମରି ପାଖରେ, ସିଏ ସେଇ ଏରିଆରେ ରହୁଛନ୍ତି। ତ ଅଲରେଡ଼ି ରକି ଆସିଛି ମୋତେ ନେବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦିନ ଦେଖୁଛି। ଚାଲ ଚାଲ। ଯେହେତୁ ମୁଁ ଅଫିସରେ ଥିଲି, ସେଥିପାଇଁ ଜଲ୍ଦି ଜଲ୍ଦି କହିପାରିଲିନି, ତ ମୁଁ କହିଦେଉଛି, ଆଜି ତାପସର ଜନ୍ମଦିନ। ତ ଜନ୍ମଦିନ ପାଇଁ ଆମେ ଯିବା କଟକ। ସେ ଜାଣିନି ଆକ୍ଚୁଆଲି। ମୁଁ ତାକୁ କେବେ ୱିଶ୍ କରେନି ତା ଜନ୍ମଦିନରେ। ଭାଇ, ପୁଅ ପିଲା ୱିଶ୍ କରିବାଟା ମାନେ ଗୋଟେ ଦ ୱିୟର୍ଡ ଥିଙ୍ଗସ୍। ତ ଯେହେତୁ ମୁଁ ତାକୁ ୱିଶ୍ କରେନି, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ ୱିଶ୍ କଲି। ଆଣ୍ଡ ମୁଁ ତାକୁ କିଛି କହିନି, ମୁଁ ଜଷ୍ଟ କହିଲି ମୁଁ ଯାଉଛି, ଚାଲ ବୁଲାବୁଲି କରିକି ଆସିବା, that's ଇଟ୍। କିନ୍ତୁ ମୁଁ ସ୍ମୃତି ଭାଇଙ୍କୁ କହିଛି, ସେମାନେ ତାଙ୍କର ପ୍ଲାନିଂ କରିଦେଇଥିଲେ ସେଠି କ'ଣ କେକ୍ ପ୍ଲାନିଂ, କ'ଣ ପୁଅ ପିଲାଙ୍କର କ'ଣ ପ୍ଲାନିଂ, ଓନ୍ଲି କେକ୍ କଟା ହବ, that's ଇଟ୍। ତ ସିଏ ସେପଟରେ କେକ୍ ପାଇଁ ଅଲରେଡ଼ି ରେଡ଼ି କରିଥିବେ ବାରବାଟୀ ଷ୍ଟାଡ଼ିୟମରେ। ତ ତାକୁ ଆମେ ରିସିଭ୍ କରିବା, ଲେଟ୍ କରିକି ନେବା, ମଜା ଦେଖିବା। ସୋ ଦେଖାଯାଉ କ'ଣ ହେଉଛି। ମୁଁ ଆଗେ ବାହାରି ଯାଏ ଘରୁ। ଆଣ୍ଡ ତେଲ ପଡ଼ିନି, ମୋ ଗାଡ଼ି ଯେହେତୁ ଖରାପ ଥିଲା, ତ ସ୍ଲୋ ସ୍ଲୋ ହିଁ ଚଲେଇକି ଯିବି, ତ ମେ ବି ଟାଇମ୍ ହେଇଯିବ। ତ ତା ଭିତରେ ସ୍ମୃତି ପଳେଇ ଆସିଥିବେ, ସିଏ ଆସିବେ ପଦମପୁର। ତ let's C, ତା ସହିତ କାଳିଆ ବି ଆସିବେ। ସୋ ସେଠି ପହଞ୍ଚିକିରି ଯାହା ସବୁ କାର୍ଯ୍ୟକ୍ରମ ହେବ, that's the point. ଏତେ ସମୟ ଧରି କହିବି କହିବି ବୋଲି କହିପାରୁନଥିଲି। ଆଣ୍ଡ ଭିଡ଼ିଓଟା ମୁଁ ସନ୍ଧ୍ୟାବେଳକୁ ହିଁ ଆରମ୍ଭ କରୁଛି, କାରଣ ସକାଳେ ଯେମିତି ପ୍ଲାନିଂ ନଥିଲା ଭିଡ଼ିଓ କରିବା ପାଇଁ। So now I am totally ready. ଆଉ ମୁଁ ଏଠି ଅପେକ୍ଷା ଏଇଥିପାଇଁ ଥିଲି, କାରଣ ଅଫିସରେ ମୋର ମୋବାଇଲରେ ପୁରା ଚାର୍ଜ ହିଁ ସରିଯାଇଥିଲା। ସୋ that ମୁଁ ଚାର୍ଜ ବସେଇକିରି ଏବେ ବାହାରୁଛି। ସୋ ଯିବା। ଆଣ୍ଡ ବାଲା ସଦାବେଳେ ୟୁଜ୍ କର, ବାଲା ୟୁଜ୍ କର ଏଇଥିପାଇଁ, କାରଣ ପୁରା ଚୁଟି ହିଁ ଉପୁଡ଼ୁଛି। ସୋ that Bala use କରେ ମ୍ୟାକ୍ସିମମ୍ ଟାଇମ୍। ଆଣ୍ଡ ଚଷମା ୟୁଜ୍ କରେ, ସୋ that ଆଖିରେ କିଛି ପଡ଼ିବନି ଗାଡ଼ି ଚଲେଇଲା ବେଳେ। That's it. So protection always necessary. ତ ଯିବା, tata, bye bye, good night, happy birthday. ସେଠି ଦେଖା ହେବ। ସୋ ମୁଁ ଅଲରେଡ଼ି ଆସି ପହଞ୍ଚି ସାରିଲିଣି ବାରବାଟୀ ଆଗରେ, ହେଲା। ତ ଏଠି ଗୋଲ୍ଡେନ୍ ସ୍ପୁନ୍ ହୋଟେଲ ଆଗରେ ଠିଆ ହେଇଛି। ମୁଁ ଏବେ ଅପେକ୍ଷା କରିବା ସ୍ମୃତି ଭାଇ ଆଉ କାଳିଆ ଭାଇଙ୍କୁ। ସ୍ମୃତି ଭାଇ, କାଳିଆ ଭାଇ ଆସିଲେ ତାଙ୍କ ପାଖକୁ ଯିବା। ତାପସ ଅଲରେଡ଼ି ଅଛି ବାଲିଯାତ୍ରା, ମାନେ ବଡ଼ ପଡ଼ିଆ ଯେଉଁଠି ନଦୀ ପାଖରେ, ସେଠି ତାଙ୍କ ଚାଲିଛି ବୁକ୍ ଫେୟାର, ବୁକ୍ ଫେୟାର ଅଛି। ତ ସ୍ମୃତି ଭାଇ ଆଉ କାଳିଆ ଭାଇଙ୍କ ସହିତ କଥା ହେଇକି ପ୍ଲାନ୍ କରିବା ଯେ କେଉଁଠି ଆସିବା, ତାପରେ ଭିତରକୁ ଯିବା। ହଁ, ଆକ୍ଚୁଆଲି ମୁଁ ଏତେ ଦିନ ପରେ କଟକ ଆସିଛି। ଏଇ ଏରିଆ ହେଉଛି ମାନେ କ'ଣ କହିଲ, ମୋର ଆଡ୍ଡା ଥିଲା 2021 ପରେ। ପୂର୍ବରୁ ଏଠି ମୁଁ ଥିଲି, ପରେ ତ ମୁଁ ଆଉ ଆସୁନି। ବଟ୍ ଏଇ ଜାଗାଟା ମୋର ମ୍ୟାକ୍ସିମମ୍ ବୁଲାବୁଲି ଜାଗା ଥିଲା। 2013ରୁ 2021 ମୁଁ ଏ ଜାଗା ପୁରା ଚାରିଆଡ଼େ ବୁଲିଛି। ଆଣ୍ଡ ସେଇଟା ହେଉଛି ଛୋଟୁର ମାମୁଁ ଦୋକାନ, ମାମୁଁ ଫାଷ୍ଟଫୁଡ଼୍ ଦୋକାନ। ତ ଆମେ ଯେତେବେଳେ ଆସୁ ସେଇଠି ହିଁ ଖାଉ। ଇଏ ହେଉଛି ଅଂଶୁମାନର ସାଙ୍ଗ ଦୋକାନ। ଏବେ ତ ଆସିବା ହଉନି ଆଉ। ହଁ, ହେଇ ଦି ଜଣ ଆସିକି ପହଞ୍ଚି ଗଲେ ଏବେ। ତ ଆମେ ଏବେ ଯାଉଛେ। ଏଇ ଭାଇ କହୁଛନ୍ତି ଯେ ନବା ନାହିଁ, ତାଙ୍କୁ ନବା ନାହିଁ, ସମସ୍ତଙ୍କୁ ନିଆ ହବ। ତ ଆମେ ଆଗେ ପ୍ରଥମେ କେକ୍ ପାଇଁ ନବା କେକ୍। ଏଇଠି ତ କେକ୍ ତ ପାଇଁ କିଛି ନାହିଁ। କେକ୍ ଏଠି ଅଛି ନା ନାହିଁ ଜଣା ନାହିଁ। ତ ଏଠି କାହିଁ ଠିଆ ହେଇଛି? ଚାଲ।
କାମ୍ପାର ଛୋଟିଆ।
ମୁଁ ସେଇଟା ମନଷ୍ଟର ବି ରେଡ୍ ବୁଲ୍ ବି।
ଏଇଟା କଫ୍ ସିରପ୍ ଭଳିଆ ଲାଗୁଛି।
ମାନେ ଷ୍ଟିଙ୍ଗ ଟାଇପ୍ର।
ହଁ, ଏଇଠି ଅଛି, ଏଇ ଗୋଟିଏ ଅଛି।
ସେ ଗୋଟେ ନେଇଯିବା।
ଭାଇ କିଏ ନାହାନ୍ତି? ମା, କେକ୍ ହବ?
ଗୋଟେ ପିସ୍ ଅଛି, ପାଞ୍ଚଟା ଥିଲା, ଚାରିଟା ପଳେଇଲା, ଏବେ ଗୋଟେ।
ଏଇଟା ମାନେ କ'ଣ, ଭେଜ୍, ନନ୍ ଭେଜ୍?
ପୁରା ଭେଜ୍।
କୋଉ ଫ୍ଲେଭର ଏଟା?
ଏଇଟା ପାଇନାପଲ୍ ଅଛି।
ଆଟ୍ ଲାଷ୍ଟ ଗୋଟେ ମିଳିଲା, ଗୋଟିଏ ବୋଲି ଥିଲା। ତାପସର ଭାଗ୍ୟଟା ଭଲ। ମୁଁ ତାଙ୍କୁ ଫାଇଲଟା ଦେଇ ଦଉଛି, ହେଲା। ତୁ ଏକାଥରେ ରେଡ଼ି, ତା ବାହାରକୁ ବାହାରି ଆସିବୁ, ହେଲା। ମୁଁ ତାକୁ କହିଥିଲି କି ମୋର କାମ ଅଛି, ଅଫିସ କାମ, ଜଣକୁ ଫାଇଲ୍ ଦେବାର ଅଛି। ତ ସେଇ ଫାଇଲ୍ ବାହାନାରେ କରିକି ତାକୁ ରଖିଦେଇକି ସେ ଆସିଲେ କେବଳ ତା ପାଖକୁ ଯିବା। ଆଣ୍ଡ ସ୍ମୃତି ଭାଇ ଏପର୍ଯ୍ୟନ୍ତ ଆମର କେକ୍ ଖୋଜୁଛନ୍ତି। ପ୍ରମୋସନ୍ କରିଦେବା। ନ୍ୟୁ ଡେ କେକ୍ ମିଳିଯିବ ଆପଣମାନଙ୍କୁ, ସ୍ନାକ୍ସ ମିଳିଯିବ ଆପଣଙ୍କୁ, ବାର୍ଥଡେ ରିଲେଟେଡ଼୍ ଏଭ୍ରିଥିଙ୍ଗ ମିଳିଯିବ ଆପଣମାନଙ୍କୁ। ସୋ ଆସନ୍ତୁ ନ୍ୟୁ ଡେ। ଆମର ରାଣୀହାଟରୁ ବା ମଙ୍ଗଳାବାଗରୁ ଆସିଲା ବେଳକୁ ବାଁ ପଟେ ରହିବ ସ୍ପୁନ୍, ଗୋଲ୍ଡେନ୍ ସ୍ପୁନ୍, ତା ପରେ ପରେ ପଡ଼ିବ। ଯଦି ଆପଣ ଆସୁଛନ୍ତି ସେଣ୍ଟ ଜାଭିୟରରୁ, ଦେନ୍ ଡାହାଣ ପଟେ ପଡ଼ିବ। ସୋ ଆମର ହେଇଗଲା। ଗୋଟେ କାମ କରିବା, ଚାଲ ଆଗେ କୋଉଠି ଗୋଟେ ଇଏ କରିଦିଅ, ମୁଁ ତାକୁ ଧରିକି ଆସୁଛି, ଠିକ୍ ଅଛି। ସୋ ଆମେ ଆସି ପହଞ୍ଚିଗଲୁ କଟକ ସାହିତ୍ୟ ସରୋବର। ଆ ଭିତରୁ ଯାଇ ଏକ୍ସପ୍ଲୋର କରିବା ଅପେକ୍ଷା ଆଗେ ତାକୁ କଲ୍ କରିଦେଇ କାମ ସାର, ଦେନ୍ ତ କଥାବାର୍ତ୍ତା କ'ଣ ହବ କ'ଣ ନାହିଁ।
ସୋ ଯୋଉ ପର୍ଯ୍ୟନ୍ତ ସିଏ ଆସିନି ସେ ପର୍ଯ୍ୟନ୍ତ ଦେଖିବା। କୋଉଠି? ହଁ, ତ ଆସୁନୁ ବାହାରକୁ। ହଁ, ଆସେ, ଦି ଜଣ ଆସ। କଟକ ସାହିତ୍ୟ ସରୋବର ଜିଲ୍ଲାସ୍ତରୀୟ ପୁସ୍ତକ ମେଳା, କଟକ ସାହିତ୍ୟ ସରୋବର ଆସିଗଲେ। ହାଇ, ଚଲୋ, happy birthday.
Thank you, thank you.
କେତେ ବର୍ଷ ହେଲା?
ଲେଟ୍ ହେଲା।
କେତେ ବର୍ଷ ହେଲା?
ମୁଁ ବୁଢା ହେଇଗଲିଣି ଭାଇ।
ନା, ବୟସ କହିବାକୁ ଚାହୁଁନୁ?
ଭିତରକୁ।
ନାଇଁ, ଯିବା ବାହାରକୁ।
ଆଗ ମାରି ଚାଲ, ତାପରେ ଯାହା କଥା।
ଏଇଟା କଣ ସରପ୍ରାଇଜ ଥିଲା?
ଏ, ତୁ କଣ ବାଡେଇ ବୋଲି କହୁଥିଲୁ କୁଆଡେ? ମୁଁ ଧରିଛି, ମାର।
ମୁଁ ନା ବହେ ଶିଖିବି।
ଏ ଭଲ ଫଟୋ।
ବେଲ୍ଟ ଟ୍ରିଟମେଣ୍ଟ, ବେଲ୍ଟ।
ଆଗ ମୁଁ ଓହ୍ଲେଇ ସାରେ।
ତତେ ଛାଡ଼ିକି ଆସିଲି।
ଧୁରନ୍ଧର ଦେଖି ସାରିଲାଣି?
ମୁଁ ଯାଇଥିଲି ଫର୍ଷ୍ଟ ଡେ ଫାର୍ଷ୍ଟ ଶୋ, 19 ନୁହଁ, 18 ରେ ଯାଇଥିଲି।
ସେ ଟିକେଟ କୋଉଠୁ ଆଣିଲୁ?
ପ୍ରିଭ୍ୟୁ।
ଓ, ମାନେ ଗୋଟେ ଦିନ ପୂର୍ବରୁ ରିଲିଜ ଥିଲୁ।
100 ଟଙ୍କା ଥିଲା ନା କଣ?
ତାକୁ କହୁଛି।
100 ଟଙ୍କା।
ଆଉ?
500 ଟଙ୍କା ଦେଇ ଯାଇଥିଲି, 100 ଟଙ୍କା।
65 ଟଙ୍କା।
65 ଟଙ୍କା।
500।
65 ଟଙ୍କା।
ମୁଁ ଲାଷ୍ଟକୁ ଫୋନ ଯୋଉ ଆଗରେ ଡାଉନଲୋଡ କରି ଦେଖିଲି, ମୁଁ କହିଲି ଯା।
ହଲ୍ ଥିଏଟର।
ନା, କିନ୍ତୁ ହେଇଛି, ମୁଭି ଭଲ ହେଇଛି।
4 ଘଣ୍ଟା।
କଷ ହେଇଛି, ଖାଲି ଭଲ ସବୁ ଅଛି, ଇମୋସନ ଅଛି, କମେଡି ଅଛି, ପାଟ୍ରିଅଟିଜମ ଅଛି, ସବୁ।
ଧୁରନ୍ଧର ଏବେ ଟପିକରେ ଅଛି।
4 ଘଣ୍ଟା ଦେଖିଲ ଫିଲ୍ମ?
ଆଉ 4.5 ଘଣ୍ଟା।
ଆମେ 4.5 ଘଣ୍ଟା ଦେଖିଲ?
ଆରେ, ଏବେ କାଟି ଦେଇଛି 20 ମିନିଟ୍ ନା ସେନ୍ସର ବୋର୍ଡ 20 ମିନିଟ୍ କାଟି ଦେଇଛି।
ମୁଁ ସେଇଥିରେ ଡାଉନଲୋଡ କରି ଦେଖିଥିଲି।
20 ମିନିଟ୍ କାଟିନି।
କାଟିଛି, କାଟିଛି।
କାଟିନି। ଅବି ଆମେ କଣ ଦେଖିଲୁ? 20 ମିନିଟ୍ କାଟି।
ଆଉ
इसको यहाँ से छुड़ाओ, यहाँ से।
ଦିଆସିଲ ଦେଇଛି ନା?
लाइटर में लेके घूम रहा हूँ।
ସିଗାରେଟ?
ସିଗାରେଟ।
ଆରେ ଭା।
ଲାଇଟରଟା ମୁଁ ନେଇଗଲି।
ସିଗାରେଟ ନାହିଁ, ଲାଇଟର ନାହିଁ, କଣ କରୁଛୁ? ଏତେ ବଢିଆ ଲାଇଟର।
ମୁଁ ସିଗାରେଟ ଟାଣୁନି, କିନ୍ତୁ ଯିଏ ଟାଣେ ମୁଁ ତାକୁ ହେଲ୍ପ କରେ, ସିରିୟସଲି।
ବୁଝିପାରିଲୁ?
ଆରେ କଣା
ମୁଁ କେମିତି ଜାଣିବି?
କଣ କଣା କଣା କଣ ହବ? କଣା ତ ହାତରେ କରିବୁ।
ନା, ତାର ଗୋଟେ ଥାଏ।
ପଶବା ଅଛି ତା ଦେହରେ, ଗଡ଼ିନି ଗଡ଼ିନି।
ତଳେ ପଡ଼ିଛି।
ସେଇଠି ଥିବ, ସେଇଠି।
ଆରେ, ଏଇଠି ଉଠେଇଲା ବେଳକୁ ବାହାରି।
ଏଇଟା ବୋଧେ ଏମିତି ଏମିତି।
ନାଇଁ।
ଏଇଠି ଅଛି ବା। ହଁ, ହବ। ଏଥିରେ କୋଉ ପଟେ ଲଗେଇଲୁ ବେ ପାଗଳା? ହଁ, ସେପଟେ କଣା କରି ଲଗେଇବୁ। ଏଟା ଛାଡୁନୁ, ତୋ ବାଟେ ତୁ ଧରି କଣ?
Birthday boy.
କାନ୍ଦେ କାନ୍ଦେ।
ସେଣ୍ଟର ଦେନା।
ଭାଇ ଦେଖନ୍ତୁ, ବର୍ତ୍ତମାନ ଆମେ ପୁରା କେକ୍ ଆମେ ହାତରେ ତିଆରି କରୁଛୁ, ହେଲା। ଆମେ ହାତରେ ଫୁଲ ବନେଇଛୁ। କାଲି ରାତିରୁ ମୁଁ ଗଛ ଲଗେଇଛି, ଆଜି ଫୁଲ ହେଇଛି।
ଓହୋ, ଆଚ୍ଛା।
ହେଲା, ଏ ବାଣ ମୁଁ ତିଆରି କରିଛି, କିନ୍ତୁ ଫାଟିବନି, ଫାଟିବନି, କିନ୍ତୁ ଉପରକୁ ଉଠିବ। ଆଉ ଏଇଟା ନୂଆ ଆଣିଛୁ ଆମେ ଗୋଟେ ହାତରେ ବନେଇକି।
ଏଇଟା ଜାପାନ ମଗାଇଛି।
ହଁ, ଠିକ ଠିକ।
କୋଉଟା? ନାଇଁ, ଜାପାନରୁ ନାଇଁ, ଏଇଟା ଆମର ହେଉଛି କ'ଣ କହିଲ, ସେ ଯୋଉ ରାମଦେବ ବାବାଙ୍କର କ'ଣ ପତଞ୍ଜଳିରୁ ଆଇଛି ଏଇଟା।
ଏଟା ମୁଣ୍ଡରେ ଲଗେଇଲେ ମୋ ଚୁଟି ବଢିବ।
ହଁ, ନାଇଁ, ଏଇଟା ସାମ୍ପୁଟା।
ଆରେ ତୁ
ମୁଁ ଟିକେ ସରାଉଣ୍ଡିଂ।
ବର୍ତ୍ତମାନ ଆମର ବାର୍ଥଡେ କେକ୍ କଟା ହବ। ଆପଣ ତ କେବେ କେକ୍ ଦେଖିନଥିବେ।
ଆମେ ଏତେ କମେଣ୍ଟ ଦେଇ ସାରିଲୁଣି, ସେ ଭିଡିଓ ଆଡକୁ କରୁଛି।
ନାଇଁ।
ଆରେ, ଏଇଟା ମୁଁ ସରାଉଣ୍ଡିଂ
ଏଟା ହଉଛି ବାର୍ଥଡେ କେକ୍, ଆପଣ ତ କେବେ ଦେଖିନଥିବେ।
ସେଟା ଦଉଛି, ଏଠିକି ଦେଖ।
ଆଉ ଆକୁ ସ୍ପ୍ରେ କହନ୍ତି, ଆପଣ ତ କେବେ ଜୀବନ ଦେଖିନଥିବେ। ଆଉ ଆକ୍ଚୁଆଲି ବାର୍ଥଡେ ହେଉଛି ଆରି, ଏଇ ପିଲାଟା କାଟିବ ହେଲା କେକ୍।
କେକ୍ ମର୍ଡର ନା।
ଏଇ ଗଳି ପଡ଼ିବ, ଦେଖି ଦେଖି ଦେଖି।
ଏଠି ଗୋଟେ ମାନେ ପାତାଳ ଲୋକକୁ ଯିବାକୁ ରାସ୍ତା ଅଛି, ମୁଁ ଆଉ ଟିକେ ପରେ ପହଞ୍ଚି ଯାଇଥାନ୍ତି।
କେକ୍ କଟାଲା ପରେ ପୁଣି ଏଠି ପଡ଼ିବନି। ରୁହ ରୁହ ରୁହ, କେକ୍ ମର୍ଡର। କୋଉ ଡେଟ୍ ଆଜି? ଡେଟ୍ ଆଜି 25, 20, ଆଜି ତାର ସିଲଭର ଜୁବଲି।
ଇଏ କାଇଁ?
ଓହୋ ହୋ, ଲିଟର।
생일 축하합니다।
ଲାଇଟରଟା ତୁ, ଏ ଲାଇଟର ତୁ ଧରୁଥିଲୁ ଟି?
ଆରେ ମୁଁ ସବୁ ରହୁଛି, ପୁଣି ମୁଁ ହିଁ କହୁଛି।
ଚାବି ତୋ ପକେଟରେ, ମତେ କହିବୁ ଚାବି ଦିଅ।
ଆପଣ ଦେଖନ୍ତୁ, ଏଟା ଏ ଲାଇଟର।
ଏଇଟା ଲାଇଟର।
ନାଇଁ, ଲାଇଟର କି ଲାଇଟର ଏଟା? ଏଟା ଆମର ୟୁଟ୍ୟୁବ ଲୋଗୋ, ମାନେ ଏଟା ଆମର କ'ଣ?
ଦେଇଛି ନା।
ଏଟା ସିଲଭର ବଟନଟା।
ଆପଣ ତ ଦେଖିନଥିବେ।
ଆପଣ କେବେ ଦେଖିନଥିବେ ସିଲଭର ବଟନ। ଦେଖନ୍ତୁ, ଆଜି ଆଜି ସିଲଭର ବଟନ ଜଳିବାର ଦେଖନ୍ତୁ।
ଜଳାନ୍ତି।
Happy birthday.
ଆରେ, ୱିଶ ତ କର।
Happy birthday to you.
생일 축하합니다।
ଟିକେ ଡାଉନ ନିଅ, ତା ଫେସ୍ ଆସିବ। ଏସା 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 ଏସା, ହଁ।
ଗଲତ କ୍ୟାମେରାମ୍ୟାନ ଧରିଦେଲେ।
ହାପି
ସେଇଟା ତାକୁ ଦେଖା, ତାକୁ ଦେଖା।
ହୁଁ, ବୟସ ଦେଖିଲ।
ଭାଇ।
ମୁଁ ଟିକେ କହିଦିଅ ଆଉ।
କେମିତି ଲାଗିଲା ନିଜ ହାତ ତିଆରି କେକ୍?
ଏତେ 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 ଫାଲତୁ ହେଇଛି,
ଫାଲତୁ ହେଇଛି।
ହୁଁ, ଯେ ଆମେ ଆକ୍ଚୁଆଲି କରିଥିଲୁ ଭାନିଲା, ଏ କେମିତି କ'ଣ କେଜାଣି ଯୋଉ ଆମର ପାଇନାପଲ୍ ଫ୍ଲେଭର ହେଇଗଲା।
ବନୁ ବନୁ ବନିଗଲା ନାଇଁ?
ବର୍ତ୍ତମାନ ୟେସ୍, ଭାଇଚାରା ଭାଇଚାରା। Happy birthday, happy birthday, happy birthday, happy birthday, happy birthday, happy birthday. ପଛରେ ଏଇଟା ଦିଅ। ବର୍ତ୍ତମାନ ତମେ ଦିଅ ବର୍ତ୍ତମାନ ଅନିତା।
ଛୋଟ ଛୋଟ।
ହୁଁ, ଫୁଲ ବାଲା ପା।
ଫୁଲ ବାଲା।
ହୁଁ, ଆମର ମିସ୍ ନବଦନ ଆକୁ କେକ୍ ଲଗେଇବା ଟାଇମ୍ ପଳେଇଲାଣି, କିନ୍ତୁ ଆମେ କେକ୍ ଆଉ ଖାଇବୁ, ତାକୁ ଲଗେଇବୁନୁ। ବହୁତ କଷ୍ଟରେ ଆମେ କେକ୍ ବନେଇଛୁ।
କୋଉଟା ଭାଇ ନବ? ଇଏ ନବ?
ଆଉ ଇଏ ହେଉଛନ୍ତି ଆମର ମିଷ୍ଟର ଦେବ।
କେବଳ ଲଗେଇବୁ, ନହେଲେ ଆଉ କିଏ ଲଗେଇବେ?
ବହୁତ କଷ୍ଟରେ ବହୁତ ଦୂରରୁ ଆଇଛି।
ମତେ ଯେମିତି କରାଯାଇଥିଲା ମୁଁ ସେମିତି କରିଦଉଛି ହେଲା।
ଆଉ ଛୁଟି ଉପରେ
ଭାଇଙ୍କି ଦେଇ ସାର୍, ଭାଇଙ୍କି ଦେଇ ସାର୍।
ନାଇଁ, ସେ ଦେଇ ସାର୍। ତା ଚୁଟି ଉପରେ ଗୋଟେ ଭଲସେ ବନାଉ।
ର, ପରେ ଖାଇବା ଆଗେ।
ତା ଚୁଟି ଉପରେ ଗୋଟେ ବନାଉ, ଚୁଟି ଉପରେ ଗୋଟେ ବନେଇ ଦେ। କ୍ୟାପ୍ ଗୋଟେ ବନା।
ନା, ଗୋଟେ ଅମିତାଭ ଇଆଡ଼େ, ଇଆଡ଼େ।
cap, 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 cap. ଇଆଡ଼େ କ୍ୟାପ୍।
ଆଖି ବନ୍ଦ କରିଦେ।
ଏ ନା, ତାକୁ ମୁଣ୍ଡରୁ ଷ୍ଟାର୍ଟ ହଉ, ମୁଣ୍ଡରୁ ଷ୍ଟାର୍ଟ ହଉ, ମୁଣ୍ଡରୁ। ହଁ, ଏ ଟୋପି ଆତେ ଚାରିଆଡ଼ୁ। ହଁ, वाह, क्या बात है!
ଆରେ ଭାଇ, ୱିଦାଉଟ୍ ଏଗ ଆଣିଥିଲ ଟି?
ହଁ।
ୱିଦାଉଟ୍ ଏଗ ଆଣିଥିଲ?
ହଁ, ନାଇଁ, ବେଶ। ଆଉ ଏଥିସହିତ ଏଇଟା କ'ଣ ମୁଁ ଜାଣିପାରିଲିନି। ଓ ସାଣ୍ଟା କ୍ଲଜ୍, ଓ ସାଣ୍ଟା କ୍ଲଜ୍ लग रहा है। आपका बैलून कहाँ गया? आपका वो गिफ्ट हम पर कहाँ गया जो आप लेके घूमते हो हमेशा? छोड़िए, ये केक दे दीजिए। ଆଚ୍ଛା, ଏ ହାବେଳି କ'ଣ ଉପରକୁ ଯିବ? ଆଗକୁ ବାହାର କରୁନ। ଆମର ସ୍ମୃତି ଭାଇ, ଆମର ଆଜିର କଳାକାର। ଆକ୍ଚୁଆଲି ଏ କେକ୍ର କଲର୍ ହେଲା ୟେଲୋ, କିନ୍ତୁ ମୁଁ ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍ ନୁହେଁ, ମୁଁ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍। କିନ୍ତୁ ସେ ଭାଇ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍।
ଏଠି ବି ଚେନ୍ନାଇ।
ଭାଇ, ଏ ଭାଇଙ୍କର ଜନ୍ମଦିନ ଆଜି, ହଳଦିଆ କେକ୍ କାଟୁଛନ୍ତି, କାରଣ ଚେନ୍ନାଇ ସୁପର କିଙ୍ଗ ଫ୍ୟାନ୍, ଚେନ୍ନାଇ।
ଥାଲା ପରେ।
ହୁଇସିଲ୍ ପଡୁ।
ଠିକ୍ ଠାକ୍ ମାନେ।
Very good.
Normal ଅଛି।
ଏ ପିଲାଟା କେତେ ମାନେ ସବୁ ଜିନିଷର କେୟାର ନେଉଛି।
ମତେ ଗୋଟେ ଦେ।
ସେ ଜାଣିଛି ଆମକୁ ଟିସ୍ୟୁ ପେପର ଦରକାର।
ତାକୁ ଦଉନୁ।
କେତେବେଳେ ବି ପେଟ ଖରାପ ହେଇପାରେ।
ନବ ଭାଇ, ନବ?
କ'ଣ?
କେକ୍ ନବ?
କ'ଣ କହୁଛୁ? ଗରିବକୁ ଦାନ କରିଦେ।
ଦେ ଭାଇ, ଦେ ଭାଇ।
ନା, ଖାଇଦେ। କାଇଁ କ'ଣ?
ଏ ପିଲା ଗୋଟେ କେକ୍ ଖାଇପାରିଥାନ୍ତା। ଆମେ ତା ଭାଗରୁ, ଆମେ ତା ଭାଗ ମାଛ।
ନା, ସେ ଭାଇ ଯୋଉ ସିଏ ଡାଇଟିଂ କରୁଛନ୍ତି ତ।
କିଏ?
ଦେବ ଭାଇ।
ଆଜି ବା ରବିବାର।
ଦେବ ଭାଇ ତାର ଜିମ୍ ଯାଉଛି ଏକାଥରେ ତାର।
ସେ ବା।
ସେ ନେକ୍ସଟ ନାକୁ କହିଛି ମୁଁ ସାର୍ଟ ଖୋଲି ଡ୍ୟାନ୍ସ କରିବି।
ଗ୍ରୀନ୍ ଟି ପିଉଛୁ?
ହଁ, ଗ୍ରୀନ୍ ଟି ପିଉଛୁ? ସିରିୟସଲି? ହଁ, ମାନେ କଣ ତ ଗ୍ରୀନ୍ ଟି ମାନେ କଣ?
କେକ୍ ଖାଇ କହୁଛୁ।
ମାନେ ଆକ୍ଚୁଆଲି ତୋର କଲର ପସନ୍ଦ, ନୀଲଗିରି ହାଉସ୍ ପସନ୍ଦ ନା କଣ?
ଉଦୟଗିରି।
ଉଦୟ- ଭାଇ, ତୋର ଉଦୟଗିରି, ସେଇଥିପାଇଁ ତ ତୁ ୟେଲୋ କେକ୍ ଖାଉଛୁ।
ମୋ ସ୍ତ୍ରୀ ବି
ଆରେ, ଚକୋଲେଟ ଡାଇଟିଂ ରେ ଭଲ, ୱେଟ୍ ଲସ୍ ପାଇଁ ଭଲ ସବୁ।
ଚକୋଲେଟ ତ ଖାଏନି ଆଉ।
ଚକୋଲେଟର ୱେଟ୍ ଲସ୍ ହୁଏନି, ଗେନ୍ ହୁଏ।
ଚକୋଲେଟ ମତେ ଭଲ ଲାଗେନି।
ସିରିୟସ୍? ତାହେଲେ ତମେ ଗୋଟେ କାମ କର, ଚକୋଲେଟ ଆମକୁ ଦେଇଦିଅ, ତମେ ଚୋରି ଖାଅ।
ତୁ ଯା ଧୋଇ ପଡ଼।
କଣ୍ଟ୍ରୋଲ କରି ମୁଁ ଖାଇବାଟା।
ତମେ ରାତିରେ ରାତିରେ ଓଟ୍ସ ଫୋଟ୍ସ ଖାଅ।
ତମେ ଯଦି ଜିମ୍ ଯାଉଛ, ଖାଇବାଟା ଗୋଟେ କଣ୍ଟ୍ରୋଲ କର। ମାଇ ଆଡଭାଇସ୍। ରାତିରେ କ'ଣ କହିଲା?
ମୋ ବେଷ୍ଟ ଫ୍ରେଣ୍ଡ ବାର୍ଥଡେ, ମୁଁ ଆଜି ଦବେଇବି, ଆଜି ପିଇବା ଲୋକ ମୁଁ।
ଓଟ ଖାଅ ରାତିରେ। ରାତିରେ ଓଟ ଖାଅ ତମେ। ଓଟ ମାନେ ଓଟ୍ସ, ମାନେ ବହୁତ ସାରା ଓଟ ଖାଅ।
ସ୍ମୃତି ଭାଇ ଗୋଟେ ଡ୍ୟାନ୍ସ କରିବେ।
ନିହାତି।
କିଛି ଦେଖାଉନି ଅନ୍ଧାରିଆ।
What is your next planning?
My next plan ତମେ ଜାଣିଛ।
ତୋ ପ୍ଲାନିଂ ଶଳା ମୁଁ ଜାଣିଥିବି?
ମୁଁ କି ଜାଣି, ମୁଁ ଘରକୁ ଯିବି। ମୋ ନେକ୍ସଟ ପ୍ଲାନ୍ ଏଇଟା।
ନିଅ, ଗୋଟେ ସେଲ୍ଫି ନିଅ।
ନିଅ।
ସେଲ୍ଫି ନେ।
ସେଲ୍ଫି, ଏଠିକି ଆସ।
ସେଲ୍ଫି ଅନିତା।
ତ ନେକ୍ସଟ ପ୍ଲାନ୍ ହେଉଛି ଗୋଟେ ସେଲ୍ଫି ନେବା।
ତ ସେଠୁ କାମ ସାରିକି ଆମେ ଆସିଗଲୁ। ଏଇଟା କ'ଣ ଜାଗାଟା? ଗୁପ୍ତାଜ କିଚେନ୍। ଆମେ ରେଷ୍ଟୁରାଣ୍ଟ ନାଁ ଜାଣିନୁ, ବଟ୍ ଏନଭାଇରନମେଣ୍ଟ ବହୁତ ଭଲ ଅଛି। ଆଉ ମୁଁ ଏନଭାଇରନମେଣ୍ଟ ଆଗେ ଦେଖେଇ ଦେଉଛି। ବେଟର ପ୍ଲେସ୍। ଆପଣମାନେ ଯଦି ଯାଉଥିବେ, ତାହେଲେ ରେଭେନ୍ସାରୁ ବମ୍ବେ ହୋଟେଲ ଆସିବା ବେଳେ ବାଁ ପଟେ ପଡ଼ିବ। ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଆଉ ବାର୍ଥଡେରେ ଏନ୍ଜୟ କରନ୍ତୁ। ଆମ ବାର୍ଥଡେ ବୟ ଭଳିଆ ମୋଟା ହେଇଗଲାଣି, ତ ତାକୁ ଗୋଟେ ଟି ସାର୍ଟ ମାନୁନି, ତେଣୁ ତା ଦୁଃଖ ନୁହେଁ, ତାକୁ ଲେଜିନେସ୍ କୁହାଯାଏ।
ଯେମିତି ମୁଁ।
କୁଙ୍ଫୁ ପାଣ୍ଡା।
ପାଖରେ କିଛି ଫଟୋ ନାହିଁ ତ, ବଟ୍ ମୁଁ କହିଦେଉଛି, ଆମେ ଏବେ ମଗେଇଛୁ ଗୋଟିଏ ଭେଜ୍ ବିରିୟାନୀ, ଯେଉଁଟାକୁ ଆମେ ଚେଷ୍ଟା କରିବା ଡିଭାଇଡ଼ କରିକି ଖାଇବା ପାଇଁ। ଆଣ୍ଡ ଏ ବାବୁ, ମୁଁ ଜାଣିଛି ସିଏ ଏକା ଗୋଟେ ଖାଇଦେବେ, ବଟ୍ ଡରୁଛନ୍ତି। ଆଉ ତୁ ଖାଇପାରିବୁ?
ଡାଇଟିଂରେ ଅଛି ବା।
କିଛି ଡାଇଟିଂ ଫାଇଟ୍ ନାହିଁ, ଡାଇଟିଂ ଅଛି, ଏମିତି ଗୋଲୁ ଗୋଲୁ ଦେଖାଯାଉଛି।
ଆରେ, କ୍ୟୁଟନେସ୍।
ତାକୁ ଫ୍ୟାଟ୍ କୁହନ୍ତି। ତ ଆମର ଆସିଗଲା ଭେଜ୍ ବିରିୟାନୀ ହେଉଛି। ଆକୁ କ'ଣ କୁହାଯାଏ?
ରାଇତା।
ରାଇତା। ଦହି କୁହାଯାଏନି କାହିଁକି?
ଦହି ପାଣି।
ଦହି ପାଣି, ତାକୁ ଦହି ପାଣି କୁହାଯିବା କଥା।
ବାକି ଇନଗ୍ରିଡ଼ିଏଣ୍ଟ ବି ଅଛି ନା।
କ'ଣ ଇନଗ୍ରିଡ଼ିଏଣ୍ଟ ଅଛି?
ପିଆଜ ହେଇଗଲା, ଧନିଆ ହେଇଗଲା।
ଆମେ ଆଉ ଖାଇବା, ତାପରେ କଥାବାର୍ତ୍ତା।
ଥଣ୍ଡା ହେଇଯିବ, ଖାଇବା।
Thanks to Tapas Sethi and wish you very very happy birthday. ତମ ଲାଇଫ୍ରେ କେବଳ ପଇସା ହିଁ ପଇସା ହଉ, ଆଉ ଦୁଃଖ ଲାଗେ, ଲାଇଫ୍ରେ କଷ୍ଟ ଆସୁ ପଛେ ଦୁଃଖ ନ ଆସୁ। Happy birthday. Thank you for biryani. ଏମିତି ତୁ ସଦା ବିରିୟାନୀ ଦଉଥା, ଭଲ ଚାକିରି କର। ମୁଁ ଖାଇବା ବଦଳରେ ଖାଲି ବିରିୟାନୀ। ଓ ଖାଇସାରିକି, ବିରିୟାନୀ ଖାଇସାରି ଆମେ ବାହାରିଲୁ ଘରକୁ ଯିବା ଗୋଟେ। ତ ବହୁତ ଭଲ ଜାଗା ଥିଲା ଗୁପ୍ତାସ ଦେଶୀ ଜାଇକା ଇଣ୍ଡିଆନ୍ ଚାଇନିଜ୍ ଆଣ୍ଡ ତନ୍ଦୁରୀ। ବହୁତ ଭଲ ଲାଗିଲା। ଭେଜ୍ ବିରିୟାନୀ ଆଣ୍ଡ ପନିର ବହୁତ ବଡ଼ ବଡ଼ ହେଇଥିଲା। ତ ସବୁ ଜାଗାରେ ପନିର ଛୋଟ ଛୋଟ କରନ୍ତି, ବହୁତ ପନିର ବଡ଼ ବଡ଼ ଥିଲା। ଆଣ୍ଡ ଆସନ୍ତୁ, ବୁଲିକି ଯାଆନ୍ତୁ। ତ ଆମର କାମ ସରିଲା ଏଥର, ସମସ୍ତେ ଏବେ ଯିବା। ସେ ବି ତାର ଯିବ, ଆମେ ବି ଆମର ଯିବା ନିଜ ନିଜ ଘର ବାଟରେ। ଏବେ ଚାଲ। ସୋ ଆମେ ପହଞ୍ଚିଗଲୁ ଘରେ। ଏବେ ଟାଇମ୍ ହେଇଛି 11ଟା, ପୁରା ପର୍ଟିକୁଲାର 11ଟାରେ ହିଁ ଘରେ ଆସି ପହଞ୍ଚିଲୁ। ଆଣ୍ଡ ମୋ ବ୍ୟାଟେରୀର ନାଇଁ, ମୋ ମୋବାଇଲର ବ୍ୟାଟେରୀ ନାହିଁ ବୋଲି ପୁରା ଲୋ ବ୍ୟାଟେରୀ ଦେଖାଉଛି, ଯେଉଁଥିପାଇଁ ବ୍ୟାକ୍ ଫ୍ଲାସ୍ ଜଳୁନି। ଆଣ୍ଡ ଏଇଥିରେ ଭିଡ଼ିଓ ବି କରିଛି। ଦେନ୍ ସି ଘରେ ଅର୍ପିତା ଜଗିକି ବସିଥିବ, ତା ପାଇଁ ଅଛି ଅରୁଆ ଭାତ ଆଉ ମିକ୍ସ ଭେଜ୍। ସେ ବିଚରା ଖାଇନଥିବ ଏପର୍ଯ୍ୟନ୍ତ, ମୁଁ ଗୋଟେ ଖାଇଦେଇ ଆସେ। That's worst husband ever. ଆଗେ ତାକୁ ଖାଇବାକୁ ଦେଇଦେବା, ଦେନ୍ ଆମେ ଚିନ୍ତା କରିବା ଶୋଇବା ହେଇକି ଭିଡ଼ିଓ ଏଡ଼ିଟ୍ କରିବା। ଏଇ ଖୋଲା ଅଛି ମୋ ପାଇଁ ଆଗୁଆ। କ'ଣ କିରେ, କ'ଣ କରୁଛ? ସିଏ ଶୋଇପଡ଼ିଲା ତ, କଣ ଶୋଇବ? डार्लिंग, आंखों से आंखों चार कर दे दो। ଯାઓ ମୋ ଡାର୍ଲିଂ, କାମ କରୁଛି ଆଉ। It's from Tapas Sethi.
Thank you.
ଆଉଥରେ, ଆଉଥରେ।
Thank you, Tapas. Happy birthday. Happy birthday. ଭାଇ, ମାର୍ଚ୍ଚ ମାସ ତ।
ମାର୍ଚ୍ଚ ମାସରେ ସବୁ ସମସ୍ତଙ୍କର ମାନେ ହାଲତ ଢିଲା, ତ କ'ଣ କରିବା?
କାମ କରୁଛି।
ତ ଆଜି ଗୋଟେ ପିଲାର ଜବ୍ ହେଇଥିଲା, ସେ ଫାଷ୍ଟ ଜଏନିଂ କରିଛି। ହଁ, ମୁହଁ ଦେଖା ଆଜ୍ଞା। ଆଜି ସେ ଷ୍ଟାଟସ୍ ଦେଇଥିଲା ନା, କେମିତି ଲାଗିଲା କହ?
ଭଲ ଲାଗିଲା, ସବୁ ଠିକ ଠାକ ଥିଲା।
କୋଉଠି କୋଉଠି ଗଲ?
ଷ୍ଟାର୍ଟିଂ ଜଏନ୍ କଲି ବିଧାନସଭାରେ ଯାଇକି।
ହଁ, ବଡ଼ ବଡ଼ ହାତ ହେଲାଣି ଆଉ।
ତାପରେ ନବୀନ ନିବାସ, ନବୀନ ବାବୁଙ୍କର କିଛିଟା ବାଇଟ୍ ନିଆହେଲା।
ଆଚ୍ଛା, ତାପରେ?
ଆଉ ସେଇଠୁ ଗୋଟେ ବଡ଼ ଖବର ବି ଜାଣିବାକୁ ପାଇଲି କି ବିଜେଡିରୁ ଯୋଉମାନେ ସବୁ ବିଜେପିକୁ ଯାଇଥିଲେ, ବିଜେପିରୁ ପୁଣି କିଛିଟା 14 କି 15 ଜଣ ଭଲ ଭଲ ନେତା ବିଜେଡିକୁ ପଳେଇ ଆସିଛନ୍ତି। ସେଥିପାଇଁ ଆଜି ବିଧାନସଭାରେ ଚର୍ଚ୍ଚା ହଉଥିଲା ଆଉ ନବୀନ ନିବାସରେ ବି ଭିଡ଼ ଥିଲା।
ଏ ବାବୁ ଆମର ରହିଲେ, ଆମର ତ ଏଇଠି ଗୋଟେ ନ୍ୟୁଜ୍ ଚ୍ୟାନେଲ ଖୋଲିଦବା। ଆଚ୍ଛା, ଚାଲ, ଆଜିର ବ୍ଲଗ୍ ଏଇଠି ବନ୍ଦ କରିବା। ସବୁ ଖାଇ ପିଇ ରେଷ୍ଟ ନେବା, ତାପରେ ଏଡ଼ିଟିଂ କରିବା। ସୋ ଆପଣମାନେ ବି ଯାଆନ୍ତୁ, ହସନ୍ତୁ, ପିଅନ୍ତୁ, ଖାଆନ୍ତୁ। ଖରା ଦିନ ତ ପାଣି ଧରିକି ପିଅନ୍ତୁ, ଯେତେ ପିଅ ସେତେ ପିଅନ୍ତୁ। ଯୁଆଡ଼େ ଯାଉଛନ୍ତି ଛତା ନିଅନ୍ତୁ। ମୋ ବୋଉ ଅନେଇଛି ଦେଖ। ତୁ ଖାଇଛୁ? ଆଉ ସେଠି ଖାଇଥିବ କିନ୍ତୁ କହୁଛି ନାଇଁ ଖାଇନି। କିଏ ଖାଇବାକୁ ଦଉନାହାନ୍ତି? ତୁ କାହିଁ ଖାଇବାକୁ ଦେଇନୁ? ଏଇ, କାହିଁ ଖାଇବାକୁ ଦେଇନୁ? ହଉ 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 ହଉ, ଖାଇଦିଅ। ମୁଁ ଆଗେ ଏଡ଼ିଟ୍ କରିଦେବି। କାଲି ପାଇଁ ଅଲରେଡ଼ି ଭିଡ଼ିଓ ପଡ଼ିଛି, ବଟ୍ ପହରଦିନ ପାଇଁ ଭିଡ଼ିଓ ନାହିଁ, ତ ଏଡ଼ିଟ୍ କରିଦେଲେ ପକେଇବା। ସୋ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ।
दिल के कोने में एक तस्वीर सी बसी है, तेरी मुस्कान जैसे चांदनी हंसी है।